ଜଳ ଜଳ ଦିଶୁଛି ରାଜ୍ୟ କଂଗ୍ରେସର ଫାଟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ଡାକିଛନ୍ତି। ଜିଲ୍ଲା ସଭାପତିଙ୍କୁ ନେଇ ପ୍ରସାଦ ବୈଠକ କରିଛନ୍ତି। ହେଲେ ବୈଠକକୁ ଆସିନାହାନ୍ତି ଜିଲ୍ଲା ସଭାପତି ଥିବା କେତେକ ବିଧାୟକ, ଯାହା କଂଗ୍ରେସ ଭିତରେ ଥିବା ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ସଭାପତିଙ୍କ ମତ ମଗାଯାଇଛି।
ଏଟା ଆମର ଆଲୋଚନା ଚାଲିଥିଲା ଯେ କିଭଳି ଭାବରେ ୱାର୍ଡ ଯେଉଁ ରିଫର୍ମ ହେଇଛି, କିଛି ଭୋଟରଙ୍କର ନାଁ ତାଲିକାଭୁକ୍ତରୁ ବାହାରି ଯାଇଛି, କିଛି ନୂଆ ଭୋଟର ଭର୍ତ୍ତି ହେଇଛନ୍ତି ଏବଂ କିଛି ୱାର୍ଡକୁ ଦୂରରେ ବୁଥ୍ ପକେଇଛନ୍ତି, ଯେଉଁଟାକି ସେଇଟାକୁ ଆମେ 26 ତାରିଖ ଲାଷ୍ଟ ଡେଟ୍ ଇଲେକ୍ସନ କମିଶନ ରଖିଛନ୍ତି ଅଭିଯୋଗ ପତ୍ର ଦାଖଲ କରିବା। ତାପରେ ଆଲୋଚନା ହେଲା ଏବଂ ଆମେ ଆଜିକା ଦିନରେ ଏତେ ଦିନ ସରକାର ବାହାରେ ଥାଇ 23-24% ଭୋଟ ଅଛି ଏବଂ ଗ୍ରାମାଞ୍ଚଳରେ ଲୋକମାନେ କଂଗ୍ରେସ ଭଲ ପାଉଛନ୍ତି। ସେ 23% ଭୋଟ କେବେ ବି ବିଭ୍ରାଟ ହେବ ନାହିଁ, କାରଣ ଯେଉଁମାନଙ୍କ ବ୍ଲଡରେ କଂଗ୍ରେସ ଭର୍ତ୍ତି ହେଇଯାଇ ସେ କଂଗ୍ରେସ ନିଶ୍ଚିତ ଭାବରେ ଭୋଟ ଦେବେ।
ରାହୁଲ ଗାନ୍ଧୀଙ୍କ ପାଖରୁ ଫେରିବା ପରେ ଏମାନଙ୍କର ଯେଉଁ ଜୋଶ ଉତ୍ସାହ ଥିଲା ଏବଂ ପଞ୍ଚାୟତର ଯେଉଁ ନିୟମାବଳୀ ହେଇଛି ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟାରେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିବ ଏବଂ 30 ପରଠାରୁ ଯେଉଁ 5 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ସମ୍ପୂର୍ଣ୍ଣ ଭୋଟର ଲିଷ୍ଟ ଦାଖଲ ହେବ, ସେ ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଭାବେ ତାଙ୍କର ପଞ୍ଚାୟତରେ କିଭଳି ଆଲର୍ଟ ରହିବେ ସେ ପର୍ଯ୍ୟନ୍ତ ଚାଲିଥିଲା।